ଢେଙ୍କାନାଳ ଜିଲ୍ଲା ସିନର୍ଜି କଲେଜ ପରିସରରେ ପ୍ରଧାନମନ୍ତ୍ରୀଙ୍କ 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ପ୍ରଧାନମନ୍ତ୍ରୀ ନିନ୍ଦା କରିବା ସହିତ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁ ଆତଙ୍କବାଦୀମାନେ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ସମାନ ମତ ଦେଇଛନ୍ତି।
121ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲାରେ ଏଇଠି ସିନର୍ଜି ଇନଷ୍ଟିଟ୍ୟୁଟରେ ସମସ୍ତଙ୍କ ସହ ଆମେ ବସିକରି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଲୁ। ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଇଛି, ତାହାକୁ ନେଇକରି ସେଇଠୁ ଆରମ୍ଭ କରିକରି ପ୍ରଧାନମନ୍ତ୍ରୀ ଅନେକ ବିଷୟରେ ତାଙ୍କ କଥାକୁ ରଖିଲେ। ନିକଟରେ କସ୍ତୁରୀ ରଙ୍ଗନ ଯିଏ ସାଇଣ୍ଟିଷ୍ଟ, ତାଙ୍କ ଦେହାନ୍ତ ହେଇଛି, ତାଙ୍କ ବାବଦରେ କହିଲେ। କର୍ଣ୍ଣାଟକରେ କେମିତି ଆଜି ସେଓ ଉତ୍ପାଦନ କରାଯାଉଛି, ଲିଚି ଉତ୍ପାଦନ କେମିତି ଆପଣଙ୍କ ରାଜସ୍ଥାନରେ କରାଯାଉଛି, ସେ ବାବଦରେ ସବୁ କହିଲେ। ଯେଉଁ ଆଉ ଗୋଟେ କଥା ସେ ସ୍ପଷ୍ଟ ହିସାବରେ କହିଛନ୍ତି କି "Where there is a will, there is a way." ତ ସମସ୍ତେ ନିଜେ ନିଜର ଅଞ୍ଚଳରେ ପରିବର୍ତ୍ତନ ଆଣିବା ପାଇଁ ସେମାନେ କାର୍ଯ୍ୟ କରିବା ଦରକାର ଏବଂ ତାକୁ ଆଗକୁ ନେବା ଦରକାର। ଯୁବପିଢ଼ିକୁ ବି ଆହ୍ୱାନ କରିଛନ୍ତି କି ସମସ୍ତେ ନୂଆ ନୂଆ ଇନୋଭେସନ୍ ଟେକ୍ନୋଲୋଜିକୁ ଅପନାଇବା ଦରକାର ଏବଂ ଆମ ଅଞ୍ଚଳରେ ଯେଉଁ ନୂଆ ଇନୋଭେସନ୍ ଟେକ୍ନୋଲୋଜି ହେଉଛି, ତାକୁ ନେଇକରି ଆଗାମୀ ଦିନରେ ତାଙ୍କ ସହ ଯୋଡ଼ିବା ପାଇଁ ତାକୁ କରାଯିବା ଦରକାର।
ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକର ସେଉ, ରାଜସ୍ଥାନରେ ଲିଚୁ ଉତ୍ପାଦନ କିଭଳି ସମ୍ଭବ ହୋଇପାରିଛି, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସମସ୍ତେ ନିଜ ନିଜର ଅଞ୍ଚଳରେ ପରିବର୍ତ୍ତନ ଆଣିବା ପାଇଁ କାର୍ଯ୍ୟ କରିବା ଦରକାର। ଯୁବପିଢ଼ିମାନେ ନୂଆ ନୂଆ ଟେକ୍ନୋଲୋଜିର ବ୍ୟବହାର କରି ନୂଆ କିଛି କରି ଦେଖାଇବା ପାଇଁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିକଟରେ ଢେଙ୍କାନାଳରେ ଯେଉଁ ଆମ୍ବ ଉତ୍ପାଦନ ହେଉଛି, ତାକୁ ବିଦେଶକୁ ରପ୍ତାନୀ ପାଇଁ ତିନୋଟି ଏମ୍ଓୟୁ ହୋଇଛି। ଦେଶରେ ଖାଇବା ତେଲ ଉତ୍ପାଦନ ବଢ଼ାଇବା ସହ ଢେଙ୍କାନାଳ ଓ ଅନୁଗୁଳରେ ଏଥିପାଇଁ ପ୍ଲାଣ୍ଟେସନ ବଢ଼ାଇବା ପାଇଁ ଏମ୍ଓୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସିନର୍ଜି କଲେଜର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଯୋଗଦେଇ ମନ୍ କି ବାତ୍ ଶୁଣିଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।